ଗତ ସପ୍ତାହ ହେଲାଣି ମୁଁ ଇଲେକ୍ସନ୍ ବ୍ୟାନର ଉପରେ ଯେଉଁ ଭିଡ଼ିଓ ଗୁଡ଼ାକ କରିକି ଛାଡ଼ୁଛି, ସେସବୁ ଫଟୋସପ୍ରେ ତିଆରି କରି ଛାଡ଼ୁଛି। ଯେଉଁମାନେ ଗ୍ରାଫିକ୍ ଡିଜାଇନ୍ କୋର୍ସ କରୁଛନ୍ତି, ଯେଉଁମାନେ DTP course କରୁଛନ୍ତି, ସେମାନଙ୍କ ପାଇଁ ସେ ଭିଡ଼ିଓ ଗୁଡ଼ାକ ଏକଦମ ମାନେ ମେଜରମେଣ୍ଟ କେମିତି କ'ଣ ନେବେ, ତା ମାନେ କେଉଁ ଡିଜାଇନର ଆମେ କେତେ ରିଜଲ୍ୟୁସନ୍ ରଖିବା, ମେଜରମେଣ୍ଟ କେମିତି କ'ଣ ନେବା ଆଉ ଆପଣଙ୍କର କଲର୍ ମୋଡ଼୍ କ'ଣ ରହିବ, ସେସବୁ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଲି। ତ ଆକ୍ଚୁଆଲି ଏହାର ମୁଖ୍ୟ କାମ ହେଲା ଯେ ଆମର ଯେଉଁ ଇଲେକ୍ସନ୍ ବ୍ୟାନର ଯେଉଁ ଆମେ ତିଆରି କରନ୍ତି, ତା'ର ମାନେ ଏବେକା ସମୟରେ 90% କୋରେଲରେ କରାଯାଏ। ଆପଣ ଭାବୁଥିବେ ଯେ କୋରେଲର ଯଦି ମୁଁ ଶିଖିନି କିମ୍ବା ମୁଁ କୋରେଲର ସଫ୍ଟୱେର୍ ମୋର ନାହିଁ କିମ୍ବା କୋରେଲର ସଫ୍ଟୱେର୍ ଅଛି କିନ୍ତୁ ମୁଁ ତାକୁ ୟୁଜ୍ କରିପାରୁନି, କେମିତି କ'ଣ ସେଇଟା ମୁଁ ତା'ର କିଛି ଆଦି ଅନ୍ତ ପାଉନି, ତେବେ ଆପଣ ସେ ବିଷୟରେ କିଛି ବି ଚିନ୍ତା କରନ୍ତୁ ନାହିଁ। ମୁଁ ଆଜିଠାରୁ ଆପଣଙ୍କର ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରିଛି ଫଟୋସପ୍ରେ, ଯେଉଁ ଆପଣଙ୍କର ବିଜେଡ଼ି ଇଲେକ୍ସନ୍ ବ୍ୟାନର୍ ହେଉ କିମ୍ବା ଆପଣଙ୍କର ବିଜେପି ଇଲେକ୍ସନ୍ ବ୍ୟାନର୍ ହେଉ କିମ୍ବା ଆପଣଙ୍କର କଂଗ୍ରେସର ହେଉ, ଯାହା ବି ହେଉ, ଯେଉଁ ଜିନିଷଟା ମୁଁ କରିଥିଲି ଫଟୋସପ୍ରେ, ସେଇ ଜିନିଷଟା ଏକ୍ଜାକ୍ଟଲି ମୁଁ କୋରେଲରେ କରିକି ଆପଣଙ୍କୁ ଦେଖେଇବି। ଫଟୋସପ୍ ଆଉ କୋରେଲର ଭିତରେ ଗୋଟେ ଡିଫରେଣ୍ଟ ଆପଣ ଜାଣିଥାନ୍ତୁ ଯେ ଫଟୋସପ୍ରେ ଆମେ ଯେତେବେଳେ କାମ କରିବା କିମ୍ବା କୋରେଲରେ ଯେତେବେଳେ ଆମେ କାମ କରିବା, ସବୁବେଳେ ଗୋଟେ କଥା ମନେ ରଖନ୍ତୁ ଯେ ତା'ର ଯେକୌଣସି ଇମେଜ୍ର ବ୍ୟାକଗ୍ରାଉଣ୍ଡକୁ କାଟିବା ଆମର ନିହାତି ଦରକାର। ତେଣୁ ଆପଣ ଯେତେବେଳେ କୋରେଲର ଶିଖୁଛନ୍ତି, ସେତେବେଳେ ଫଟୋସପ୍ ମଧ୍ୟ ଶିଖିବା ପାଇଁ ମାନେ ନିହାତି ଆବଶ୍ୟକ। କାରଣ ଗୋଟେ ଇମେଜ୍ର ଗୋଟେ ମନେ କରନ୍ତୁ ଜଣେ ଇଲେକ୍ସନରେ ଜଣେ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ସିଏ ଯେତେବେଳେ ଗୋଟେ ଫଟୋ ଆପଣଙ୍କୁ ଦେବେ, ତା'ର ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ କମ୍ପଲସରି କାଟିବା ପାଇଁ ପଡ଼ିବ। କିନ୍ତୁ ବ୍ୟାକଗ୍ରାଉଣ୍ଡଟା କାଟିବା ପାଇଁ ଆପଣ କୋରେଲରେ ଏତେ ସୁବିଧା ନଥାଏ, ଫଟୋସପ୍ରେ ସେଇଟା ଭଲକରି କଟାଯାଏ। ତେଣୁ ଗ୍ରାଫିକ୍ ଡିଜାଇନ୍ କୋର୍ସ ଭିତରେ ଫଟୋସପ୍ ଆଉ କୋରେଲର ଏ ଦୁଇଟା କମ୍ପଲସରି ବିଷୟ। କିନ୍ତୁ ଡିଜାଇନ୍ ଗୁଡ଼ାକ, ଏଇଭଳିଆ ଡିଜାଇନ୍ ଗୁଡ଼ାକ ପ୍ରାୟ ସବୁ ଆପଣଙ୍କର ହୁଏ କେଉଁଥିରେ? କୋରେଲରେ ହୁଏ। ଆଉ କୋରେଲର ଯଦି ଆପଣ ଭାବୁଛନ୍ତି ଯେ ମାନେ ସହଜ ହେବନି, ଟିକେ କଷ୍ଟିଆ ଲାଗେ, ତେବେ ଆପଣ ସେ ବିଷୟରେ କିଛି ବି ଟେନସନ୍ ନିଅନ୍ତୁ ନାହିଁ। ମୁଁ ଆପଣଙ୍କୁ କଥା ଦେଉଛି, ମାନେ ଏତେ ସହଜ ଆଉ ସରଳ ଭାବରେ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଆପଣ କୋରେଲର ଯେକୌଣସି ମାନେ କ ଅକ୍ଷର ବି ଯଦି ଜାଣିନାହାନ୍ତି, ତାହେଲେ ଆପଣ ଡିଜାଇନ୍ ଗୁଡ଼ା ଦେଖନ୍ତୁ, ମାନେ ମୋର ଭିଡ଼ିଓ ଗୁଡ଼ା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତେ ସହଜ ଆଉ ସରଳ ଭାବରେ ମୁଁ ବୁଝାଇବା ପାଇଁ ଚେଷ୍ଟା କରିଛି। ଆପଣ ମୋର 100% ଭରସା ଅଛି, ସେ ଜିନିଷଟା ଆପଣ ଆରାମସେ ଶିଖିଯିବେ। ଆପଣ ଖାଲି ଗୋଟେ କାମ କରିବେ ଯେ ମୁଁ କ'ଣ କହୁଛି ଆଉ ମୋର ମାଉସ୍ର ମୁଭମେଣ୍ଟ ଗୁଡ଼ାକ, ମୁଁ ମାଉସ୍ଟା ନେଇକରି କେଉଁଠି କ୍ଲିକ୍ କରୁଛି, ସେ ଜିନିଷଟାକୁ ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଆପଣ ବହୁତ କଥା କିଛି ଶିଖିପାରିବେ। ତାପରେ ବି ମୁଁ ଆପଣଙ୍କୁ କହୁଛି ଯେ ଏଇ ଜାଗାରେ କ୍ଲିକ୍ କରନ୍ତୁ, ସେ ଜାଗାରେ କ୍ଲିକ୍ କରନ୍ତୁ, ସବୁ ଡିଟେଲ୍ସ ଆପଣଙ୍କୁ ବୁଝେଇକିରି କହୁଛି। କୋରେଲର ଯଦି ଆପଣ ମାନେ ବିଲକୁଲ ଶିଖିନାହାନ୍ତି କିମ୍ବା ଶିଖିବାରେ ଆପଣଙ୍କର ବହୁତ ଇଚ୍ଛା ଅଛି କିନ୍ତୁ ଶିଖିପାରୁନାହାନ୍ତି, ତେବେ ଆଜିର ଭିଡ଼ିଓ ଦେଖନ୍ତୁ। ମାନେ ଆମେ ମୂଳରୁ କେମିତି କ'ଣ ଶିଖିବା ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହୁଛି ଯେ ଗୋଟେ ବିଜେଡ଼ିର ଯେଉଁ ଲୋଗୋ ରହୁଛି, ଶଙ୍ଖ ଚିହ୍ନ, ଠିକ୍ ଅଛି, ବିଜେଡ଼ିର ଯେଉଁ ଚିହ୍ନ ରହୁଛି, ଲୋଗୋ ରହୁଛି, ଶଙ୍ଖ ଚିହ୍ନ, ସେ ଶଙ୍ଖ ଚିହ୍ନଟାକୁ ଆମେ କେମିତି କ'ଣ ଡାଉନଲୋଡ଼ କରିକିରି ଭେକ୍ଟର ଇମେଜ୍ କେମିତି କ'ଣ କ୍ରିଏଟ୍ କରିବା, ଠିକ୍ ଅଛି। ଭେକ୍ଟର ଇମେଜ୍ ମାନେ ଆପଣଙ୍କର ଫଟୋସପ୍ରେ କାମ କରିବା ସମୟରେ ଯେଉଁ ଆମର PNG file ଯେଉଁଟା କରାଯାଏ, ଆଉ PNG file ଆଉ ଆମର କୋରେଲରେ ଯେଉଁଟା କରାଯାଏ, ସେଇଟା ଭେକ୍ଟର ଇମେଜ୍। ଭେକ୍ଟର ଇମେଜ୍ ମାନେ ଆପଣ ଯେତେ ବଡ଼ ସାଇଜ୍ କରନ୍ତୁ, ସେ ଜିନିଷଟା ଫାଟିବନି, ବୁଝିଲେ? ସେଇ ଜିନିଷଟା ହେଉଛି ଡିଫରେଣ୍ଟ ଆପଣଙ୍କର କୋରେଲରେ ଆଉ ମାନେ ଫଟୋସପ୍ରେ ଏଇଟା ହେଉଛି ଡିଫରେଣ୍ଟ। ତ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ କିଛି ଜିନିଷ ଶିଖିପାରିବେ, ଜାଣିପାରିବେ। ଫଟୋସପ୍ରେ ଯେଉଁ ଡିଜାଇନ୍ ଗୁଡ଼ାକ ମୁଁ କରିଥିଲି, ସେ ଯେଉଁ ଇମେଜ୍ ଗୁଡ଼ାକ ମୁଁ କାଟି କୁଟିକି ତାର ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ଯେଉଁ କ୍ରିଏଟ୍ କରିଥିଲି, ତାକୁ କୁହାଯାଏ PNG file. ତ PNG file ଆପଣ ତାର ବ୍ୟାକଗ୍ରାଉଣ୍ଡ, ଯେକୌଣସି ଇମେଜ୍ ହେଉ, ତାର ବ୍ୟାକଗ୍ରାଉଣ୍ଡକୁ ଯଦି ଆପଣ ନ କାଟିବେ, ତାହେଲେ ସେଥିରେ ଆପଣ କାମ କରିପାରିବେନି। ତ ସେଇଭଳିଆ ଆମର କୋରେଲ ଡ୍ରରେ ମଧ୍ୟ ଯେଉଁ ଇମେଜ୍କୁ ଆମେ କାଟିକିରି ତାର ବ୍ୟାକଗ୍ରାଉଣ୍ଡକୁ କ୍ଲିୟର କରିକିରି ଯେଉଁ ଜିନିଷଟା ଆମେ ତିଆରି କରିବା, ସେଇଟା ହେଉଛି ଭେକ୍ଟର ଇମେଜ୍ କୁହାଯାଏ। ତ ଭେକ୍ଟର ଇମେଜ୍ ହେଉଛି ଆପଣଙ୍କର ସେଇ PNG file ଭଳିଆ, କିନ୍ତୁ ଭେକ୍ଟର ଇମେଜ୍ଟା ହେଉଛି ଆମର ମାନେ ବହୁତ ଛୋଟ କାମ ହେଇପାରିବ, ବହୁତ ବଡ଼ କାମ ବି ହେଇପାରିବ। ସେ ଜିନିଷ ଗୁଡ଼ାକ ଜମା ଫାଟେ ନାହିଁ। ଏଠି ଆମେ ମନେ କରନ୍ତୁ ନେଟ୍ରୁ ଯେଉଁ ଇମେଜ୍କୁ ଆମେ ଡାଉନଲୋଡ଼୍ କରିବା, ଏଠି ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଦେଖେଇଛି ବିଜେଡ଼ି ଚିହ୍ନର ଯେଉଁ ଶଙ୍ଖ ଚିହ୍ନ ରହୁଛି, ସେ ଜିନିଷଟାକୁ ଆମେ ନେଟ୍ରୁ ଡାଉନଲୋଡ଼୍ କରିବା ପରେ ତାକୁ କେମିତି କ'ଣ ଭେକ୍ଟର ଇମେଜ୍ରେ କନଭର୍ଟ କରିବା, ସେ ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ଭେକ୍ଟର ଇମେଜ୍ କେମିତି କ'ଣ କ୍ରିଏଟ୍ କରାଯାଏ, ସେ ବିଷୟରେ ଯଦି ଆପଣ ଜାଣିବେ ନାହିଁ, ତାହେଲେ କୋରେଲ ଡ୍ରରେ ଆପଣ କାମ କରିପାରିବେ ନାହିଁ। ତେଣୁ ଏହାର ନେକ୍ସଟ ଭିଡ଼ିଓ ମୁଁ ଯେଉଁ ତିଆରି କରିବି, ସେଇ ଇଲେକ୍ସନ୍ ବ୍ୟାନରଟା ଯେଉଁଟା ମୁଁ ଫଟୋସପ୍ରେ ତିଆରି କରିଛି, ସେଇ ଜିନିଷଟାକୁ ଏକ୍ଜାକ୍ଟଲି ମୁଁ ତିଆରି କରିବି କୋରେଲ ଡ୍ରରେ। ତ ସେଇ ଜିନିଷଟାକୁ ମୁଁ ଏଠି ଭେକ୍ଟର ଇମେଜ୍ ଆମେ କେମିତି କ'ଣ କ୍ରିଏଟ୍ କରିବା, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହୁଛି। ଏଠି ମୁଁ ଖୋଲୁଛି, ଗୋଟେ କୋରେଲର ଫାଇଲ୍ ଖୋଲୁଛି। କୋରେଲର ଫାଇଲ୍ ଖୋଲିବା ପାଇଁ ଏଠି ମୁଁ ଗୋଟେ ଫାଇଲ୍ ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ଏଠି ମୁଁ ଓକେରେ କ୍ଲିକ୍ କରୁଛି। ତାପରେ ଆଉ କିଛି କରିବା ଦରକାର ନାହିଁ। ତାପରେ ଆମେ ମନେ କରନ୍ତୁ ଏଠି ଗୋଟେ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଗୋଟେ ସୋସିଆଲ ମିଡ଼ିଆରେ ଆମେ ଛାଡ଼ିବା ପାଇଁ ଗୋଟେ 4 ଇଞ୍ଚରେ 4 ଇଞ୍ଚ ଗୋଟେ ମାପ ନେବା, ଠିକ୍ ଅଛି? 4 ଇଞ୍ଚର 4 ଇଞ୍ଚର ଗୋଟେ ମାପ ନେବା, ଯେଉଁଟାକି ଆମେ ଫେସବୁକ୍ରେ ହେଉ କିମ୍ବା ଇନଷ୍ଟାଗ୍ରାମରେ ହେଉ କିମ୍ବା ସୋସିଆଲ ମିଡ଼ିଆରେ ଆମର ଛାଡ଼ିବା ପାଇଁ, ଯେକୌଣସି ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ 4 ଇଞ୍ଚର 4 ଇଞ୍ଚ ଗୋଟେ ମାପ ନେଉଛି। ତ ଏଇଠି ମାପ ନେବା ପାଇଁ ଦେଖନ୍ତୁ, ଏଇ ଜାଗାରେ ଆମେ ମାପ ନେଇପାରିବା, ଠିକ୍ ଅଛି? ଏଇ ଜାଗାରେ ଯେଉଁ କ୍ଲିକ୍ କରୁଛି, ଏଇ ଯେଉଁ ୟୁନିଟ୍ସ ଲେଖା ହେଇଛି, ଏଇଠି କ୍ଲିକ୍ କରିବା ପରେ ଆପଣଙ୍କର ବିଭିନ୍ନ ପ୍ରକାର ଅପସନ୍ ପାଇବେ। ଏଠି ପ୍ରଥମରେ ଅଛି ଇଞ୍ଚେସ୍, ମିଲିମିଟର, ପିକାସ୍, ପଏଣ୍ଟ, ପିକ୍ସେଲ୍, ଏଗୁଡ଼ା ସବୁ ଅଛି। ତ ଫୁଟ ମାପ ବି ଏଥିରେ ଅଛି, ଯେଉଁଟାକି ଫଟୋସପ୍ରେ ନଥାଏ। ତେଣୁ ଆମେ ଏଠି ଇଞ୍ଚେସ୍ ମାପରେ ଏଇଠି କ୍ଲିକ୍ କରିବା। ଇଞ୍ଚେସ୍ରେ ଏଇଠି ସିଲେକ୍ଟ କରିସାରିବା ପରେ ଏଇ ଜାଗାରେ ଆମେ ଲେଖିବା 4, ଏଇ ଜାଗାରେ ଲେଖିବା 4, ଠିକ୍ ଅଛି? ତାପରେ କିବୋର୍ଡ଼ରେ ଆମେ ଏଣ୍ଟର ମାରିଦେବା। ଏଣ୍ଟର ମାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ସେ ତାର ଅଟୋମେଟିକ୍ ଭାବରେ 4 ଇଞ୍ଚରେ 4 ଇଞ୍ଚ ହେଇଗଲା। ତାପରେ ଆମେ କ'ଣ କରିବା ନା, ତାର ଗୋଟେ ବିଜେଡ଼ିର ଯେଉଁ ରହୁଛି ତାର ବ୍ୟାକଗ୍ରାଉଣ୍ଡ କଲର୍ଟା, ସେଇଟା ଆମକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ମାନେ ମୋର ମାଉସ୍ର ମୁଭମେଣ୍ଟ ଗୁଡ଼ାକ ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ମୁଁ କେଉଁଠି କ୍ଲିକ୍ କରୁଛି ଏବଂ କ'ଣ କ'ଣ ଆପଣଙ୍କୁ କହୁଛି। ଫଟୋସପ୍ ତ ମୁଁ ଯଥାସମ୍ଭବ ଚେଷ୍ଟା କରୁଛି ଆପଣଙ୍କୁ ସହଜ ଆଉ ସରଳ ଭାବରେ ଶିଖିବା ପାଇଁ। ତ କୋରେଲରେ ବି ସେଇ ପ୍ରୋସେସ୍ରେ ଆପଣ ଶିଖିପାରିବେ, କିଛି ବି ଅସୁବିଧା ନାହିଁ, ବହୁତ ସହଜ ଭାବରେ ଆପଣ ଶିଖିପାରିବେ। ତ ମୁଁ କ'ଣ କରୁଛି ନା, ଦେଖନ୍ତୁ, ଏଇଟା ହେଉଛି ରେକ୍ଟାଙ୍ଗଲ୍ ଟୁଲ୍। ଏଇଟା ହେଉଛି ରେକ୍ଟାଙ୍ଗଲ୍ ଟୁଲ୍। ଆମେ ଏଇ ଜିନିଷଟାକୁ କ୍ଲିକ୍ କରିକିରି ଆମେ ଏଠି ଗୋଟେ ବକ୍ସ ତିଆରି କରିପାରିବା, ଠିକ୍ ଅଛି? ବକ୍ସ ତିଆରି କରିକିରି ଏଇଟାକୁ ଆମେ 4 ଇଞ୍ଚରେ 4 ଇଞ୍ଚ କରିପାରିବା। ତ ୟାକୁ ସିଲେକ୍ଟ କରୁଛି। ଏଇଟା ହେଉଛି ଆର ମାନେ ପିକ୍ ଟୁଲ୍, ଠିକ୍ ଅଛି? ଆମର ପେଜ୍ ମେକରରେ ଯେମିତି ଗୋଟେ ଅଛି, ଆମର ଯେଉଁ ମୁଭ୍ କରାଯାଏ, ଯେଉଁଟା ପଏଣ୍ଟର ଟୁଲ୍ ଯେଉଁଟା କୁହାଯାଏ, ଫଟୋସପ୍ରେ ତାକୁ କୁହାଯାଏ ମୁଭ୍ ଟୁଲ୍, ୟାକୁ କୁହାଯାଏ ପିକ୍ ଟୁଲ୍, ଠିକ୍ ଅଛି? ପିକ୍ ଟୁଲ୍, ମୁଭ୍ ଟୁଲ୍ ଆଉ ପଏଣ୍ଟର ଟୁଲ୍, ଏ ଜିନିଷ ଗୁଡ଼ାକ ଆମର ଯେକୌଣସି ଗୋଟେ ଅବଜେକ୍ଟକୁ, ଯେକୌଣସି ଗୋଟେ ଲେୟାରକୁ ମୁଭ୍ କରିବା ପାଇଁ ଏ ଜିନିଷଟା ବ୍ୟବହାର କରାଯାଏ। ସବୁବେଳେ ଆପଣ ଗୋଟେ କଥା ମନେ ରଖନ୍ତୁ ଯେ କୌଣସି ଜିନିଷକୁ ଆମେ ମୁଭ୍ କରିବା ପାଇଁ ବା ଘୁଞ୍ଚେଇବା ପାଇଁ ଏଇ ଜିନିଷର ଆମେ ୟୁଜ୍ କରିବା। ତେଣୁ ଏଇଟାକୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଆମେ ଏଇଠି ଲେଖିଦେବା 4, ଏଇଠି ଲେଖିଦେବା 4, ଠିକ୍ ଅଛି? 4 ମାରିକିରି କିବୋର୍ଡ଼ରେ ଏଣ୍ଟର ମାରିଦେବା। ତ ଏଇଟା 4 ଇଞ୍ଚରେ 4 ଇଞ୍ଚ ହେଇଗଲା। ତ ଏଇ ଜିନିଷଟାକୁ ଯଦି ଆମେ ପେଜ୍ର ଏକ୍ଜାକ୍ଟଲି ମଝିରେ ପକାଇବା, ତ ଆମେ ଦୁଇଟା ଉପାୟ କରିପାରିବା। ତ ଏଇଟାକୁ ଆଣିକିରି ଥୋଇଦେବା, କିନ୍ତୁ ଆମେ କ'ଣ ମାନେ 100% ଗ୍ୟାରେଣ୍ଟି ଆମେ ଦେଇପାରିବା କି ଏଇଟା ପୁରା ମଝିଆମଝି ରହିଲା ବୋଲିକିରି? ଆଚ୍ଛା, ତାର ଗୋଟେ ସର୍ଟକଟ୍ we ମୁଁ କହିଦେଉଛି। କିବୋର୍ଡ଼ରେ ଆପଣଙ୍କର ଯେଉଁ ଅଛି P, P for point, P ବଟନ୍କୁ ଯଦି ଆମେ ପ୍ରେସ୍ କରିବା, ତାହେଲେ ଏଇଟା ମଝିଆମଝି ପୋଜିସନରେ ରହିଗଲା। ତାପରେ ଆକୁ କଲର୍ ଦେବା ପାଇଁ ଆପଣଙ୍କର ଏଇ ଜିନିଷଟା ରହୁଛି, ଏଇଟା କଲର୍, ଠିକ୍ ଅଛି? ଏଇ କଲର୍ଟା ଆମେ ଚୁଜ୍ କରିବା। ଏଇ କଲର୍ଟା ମୁଁ ଦେଉଛି। ଆଚ୍ଛା, ଏଇଟାକୁ ମୁଁ ଯଦି କ୍ଲିକ୍ କରୁଛି, ତାର ମଝି କଲର୍ଟା ହେଲା। ତ ଏଠି ଆପଣ ଲକ୍ଷ୍ୟ କରନ୍ତୁ ଯେ ଆମେ ଭିତର କଲର୍ଟା ଦେଇଦେଲେ, ଠିକ୍ ଅଛି? ଭିତର କଲର୍ଟା ଦେଇଦେଲେ, କିନ୍ତୁ ବର୍ଡ଼ର କଲର୍ଟା, ୟାର ବର୍ଡ଼ରଟା କଳା ରହିଯାଇଛି। ତେଣୁ ଆମେ ଯଦି ଏଇଠି ରାଇଟ୍ କ୍ଲିକ୍ କରିବା, ଇଏ ମଧ୍ୟ ସେଇ ସେମ୍ କଲର୍ ହେଇଯିବ, ଠିକ୍ ଅଛି? ତାପରେ କିବୋର୍ଡ଼ରେ ଆମେ F4 ଯେଉଁ ବଟନ୍ ଅଛି, F4 ବଟନ୍ଟା ପ୍ରେସ୍ କଲେ ପରଦାଟା 100% ଆମକୁ ଶୋ କରାଇବ, ଜାଣିପାରିଲେ? ତାପରେ ଆମେ କ'ଣ କରିବା ନା, ଏଇ ଜିନିଷଟାକୁ ମୁଁ ରାଇଟ୍ କ୍ଲିକ୍ କରୁଛି, ତାକୁ ଲକ୍ କରିଦେଉଛି। ଏଇ ଜିନିଷଟାକୁ ଲକ୍ କରିଦେଉଛି, କାରଣ ଆମେ କାମ କରିବା ସମୟରେ ଏଠି ଟିକେ ମାନେ ଘୁଞ୍ଚିଯିବ। ତେଣୁ ୟାକୁ ମୁଁ ଲକ୍ କଲି। ଲକ୍, ରାଇଟ୍ କ୍ଲିକ୍ କରିକିରି ଏଠି ଲକ୍ ଅବଜେକ୍ଟ। ତ ଏଇଟା ଲକ୍ ହେଇଗଲା। ଆଗକୁ ଆମେ ୟାକୁ ମାନେ ମୁଭ୍ କରାଇ ପାରିବା ନାହିଁ ବା ଘୁଞ୍ଚେଇ ପାରିବା ନାହିଁ। ତାପରେ ଆମେ କ'ଣ କରିବା ନା, ସେ ଫୋଲ୍ଡର ଆମେ ଯେଉଁ ନେଟ୍ରୁ ଯେଉଁ ଡାଉନଲୋଡ଼ କରିଥିବା ଯେଉଁ ଇମେଜ୍, ଏଇଟା ହେଉଛି ଜେପିଜି ଫର୍ମାଟ୍ରେ ହେଇଛି। ଦେଖନ୍ତୁ, ଏଠି ୟା ଉପରେ ମୁଁ ଯେତେବେଳେ ମାଉସ୍ ରଖୁଛି, ଏଠି ଦେଖେଇଦେଲା ଆପଣଙ୍କର ଜେପିଜି ଫାଇଲ୍ ଏଇଟା ଦେଖେଇଦେଲା। ତ ଏଇ ଜିନିଷଟାକୁ ଆମେ କ'ଣ କରିବା ନା, ରାଇଟ୍ କ୍ଲିକ୍ କରିକିରି କପି କରିଦେବା, ଠିକ୍ ଅଛି? ସିଲେକ୍ଟ କରିକିରି କିମ୍ବା ରାଇଟ୍ କ୍ଲିକ୍ କରିକିରି ଏଠି କପି କରିଦେବା। କପି କରିକିରି ଆମେ ଆମର ଖୋଲିବା କେଉଁଟା? କୋରେଲର ଖୋଲିବା। କୋରେଲର ଖୋଲିଲା ପରେ କଣ୍ଟ୍ରୋଲ ଭି ମାରିକିରି ପେଷ୍ଟ କରିଦେବା। ତ କଣ୍ଟ୍ରୋଲ ଭି ମାରିକିରି ଆମେ ଯେତେବେଳେ ପେଷ୍ଟ କରୁଛନ୍ତି, ଏଇଟା ଟିକେ ବଡ଼ ସାଇଜ୍ ଅଛି ବା ବଡ଼ ଇମେଜ୍ ଅଛି, ଯେଉଁଟା ଆମେ ଡାଉନଲୋଡ଼ କରିଥିଲେ ନେଟ୍ରୁ, ଏଇଟା ବଡ଼ ଇମେଜ୍ ଅଛି। ତେଣୁ ଏଇଟା ଟିକେ ଆକୁ ଛୋଟେଇ ଦେବା। ଛୋଟେଇବା ପାଇଁ ଏ ଯେଉଁ ବିନ୍ଦୁ ଗୁଡ଼ାକ ଦେଖୁଛନ୍ତି, ଏଇ ଯେଉଁ ଚାରି କଣରେ ଯେଉଁ ବିନ୍ଦୁ ଅଛି, ସେଇ କଣରୁ ଟାଣିକିରି ଛୋଟ କରିଦେଲେ ଛୋଟ ହେଇଯିବ। ଆଚ୍ଛା, ଦେଖନ୍ତୁ, ଏଇ ଯେଉଁ ଜିନିଷଟା ମୁଁ ବଡ଼ କରୁଛି, ଠିକ୍ ଅଛି? ଆକୁ ବଡ଼ କରୁଛି। ଦେଖନ୍ତୁ, ବଡ଼ ଏଇ ଫାଟି ଯାଇଛି, ବୁଝିପାରିଲା ତ? ଏଇଟା ହେଉଛି ଜେପିଜି ଇମେଜ୍। ତ ଏଇ ଜିନିଷଟାକୁ ଆମେ ଭେକ୍ଟର ଇମେଜ୍ କେମିତି କରିବା? ଆକୁ ଭେକ୍ଟର ଇମେଜ୍ କରିବା ପାଇଁ ଗୋଟେ କଥା ମନେ ରଖନ୍ତୁ, ଯେକୌଣସି ଇମେଜ୍କୁ ଆପଣ ଭେକ୍ଟର ଇମେଜ୍ କରନ୍ତୁ, ସେଇଟା ଗୋଟେ ସିଙ୍ଗିଲ୍ କଲର୍ ହେଇଥିବା ଦରକାର। ସିଙ୍ଗିଲ୍ କଲର୍ ହେଇଥିଲେ ସେ ଜିନିଷଟା ଆପଣଙ୍କର ଭଲ ଭାବରେ ଭେକ୍ଟର ଇମେଜ୍ ହେଇପାରିବ। ଆଚ୍ଛା, ଏହାପରେ ମୁଁ ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କରିବା ପରେ କ୍ୱିକ୍ ଟ୍ରେସ୍ରେ କ୍ଲିକ୍ କରୁଛି, ଠିକ୍ ଅଛି? କ୍ୱିକ୍ ଟ୍ରେସ୍ରେ କ୍ଲିକ୍ କରିବା ପରେ ଏ ଜିନିଷଟା ଭେକ୍ଟର ଇମେଜ୍ରେ କନଭର୍ଟ ହେଇଯିବ ଅଟୋମେଟିକ୍। ତାପରେ ଦେଖନ୍ତୁ, ଏହାର ପରିବର୍ତ୍ତନ କ'ଣ ହେଉଛି। ଟିକେ ଟାଇମ୍ ନେବ। ହଁ, ଦେଖନ୍ତୁ, ଏଇଟା ଅଲରେଡ଼ି ବର୍ତ୍ତମାନ ଭେକ୍ଟର ଇମେଜ୍ରେ ମାନେ କନଭର୍ଟ ହେଇଗଲା। ତ ବର୍ତ୍ତମାନ ଦୁଇଟା ଜିନିଷ ହେଇଗଲା। ଏଇଟା ଗୋଟେ ହେଲା, ତାପରେ ତା ମାନେ ପଛରେ ଯେଉଁ ଆମେ ଓରିଜିନାଲ୍ ଜିନିଷଟା ଦେଇଥିଲେ, ସେଇଟା ବି ଗୋଟେ ରହିଲା, ପ୍ଲସ୍ ଏଇଟା ବି ଗୋଟେ ହେଇଗଲା।
ତ ଯେହେତୁ ଆମର ବର୍ତ୍ତମାନ ମୂଳ ଫାଇଲଟା କି ଦରକାର ନାହିଁ, ତେଣୁ ଆକୁ ସିଲେକ୍ଟ କରିକି ଆମେ ଡିଲିଟ୍ ମାରିଦେବା। ଡିଲିଟ୍ ମାରିଲା ପରେ ଏଇ ମାନେ ଏଇ ଜିନିଷଟା ରହିଲା। ତ ଏଥିରେ ଆହୁରି କାମ ଅଛି, ବର୍ତ୍ତମାନ ସରିନି। ଦେଖନ୍ତୁ, ଏହାର ବି ମାନେ ରହୁଛି କ'ଣ, ବ୍ୟାକଗ୍ରାଉଣ୍ଡଟା ଅଛି। ତ ଏହାର ବ୍ୟାକଗ୍ରାଉଣ୍ଡଟା ବର୍ତ୍ତମାନ ଆମେ କାଟିବା। ତ ଆମେ ଯେତେବେଳେ ୟାକୁ କ୍ୱିକ୍ ଟ୍ରେସ୍ କରୁଛନ୍ତି, ୟାକୁ ଯେତେବେଳେ କ୍ୱିକ୍ ଟ୍ରେସ୍ କରୁଛନ୍ତି, ସେତେବେଳେ ଏଇଟା ଗୋଟେ ସକ୍ସେସ୍ ହେଇସାରିଲା ପରେ ଏଇଟା ଗୋଟେ ଗ୍ରୁପ୍ରେ ଥାଏ, ଠିକ୍ ଅଛି। ତ ଆମକୁ ବର୍ତ୍ତମାନ ଅନଗ୍ରୁପ୍ କରିବା ପାଇଁ ପଡ଼ିବ। ଅନଗ୍ରୁପ୍ କରିବା ପାଇଁ ଆମେ ରାଇଟ୍ କ୍ଲିକ୍ କରିକି ଏଠି ଅନଗ୍ରୁପ୍ କରିପାରିବା, କିମ୍ବା ଏଇଠି କ୍ଲିକ୍ କରିବା ପରେ ଏଇଠି ବି ଆମେ ଅନଗ୍ରୁପ୍ କରିପାରିବା। ତ ଏଇଠି ମୁଁ ରାଇଟ୍ କ୍ଲିକ୍ କରିକି ଅନଗ୍ରୁପ୍ରେ କ୍ଲିକ୍ କରିଦେଉଛି। ଅନଗ୍ରୁପ୍ରେ କ୍ଲିକ୍ କରିବା ପରେ ଏଇଠି କ୍ଲିକ୍, ମାନେ ଏଇଠି ସିଲେକ୍ଟ କରିଦେଉଛି। ତାପରେ କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଉଛି। ଡିଲିଟ୍ ବଟନ୍ ମାରିଲା ପରେ ଦେଖନ୍ତୁ, ଏଇଟା ଏ ଜିନିଷଟା ଆପଣଙ୍କର ବର୍ଡ଼ରରେ ସବୁ ରହିଗଲା ସବୁ କଳା, ତାର ଭିତରେ ସବୁ ରହିଗଲା ଧଳା। କିନ୍ତୁ ଆମକୁ ଯେକୌଣସି ଗୋଟେ କଲର୍ କରିବାର ଅଛି। ତାପରେ ମନେ କରନ୍ତୁ ଆମେ ଏଇ ଯେଉଁ ଜିନିଷଟାକୁ, ଆପଣ ଏଠି ଭଲ ଭାବରେ ଲକ୍ଷ୍ୟ କରନ୍ତୁ ମୁଁ ଏଠି କ'ଣ କହୁଛି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷଟା। ଏଇଟା ଦେଖନ୍ତୁ, ମୁଁ ଯଦି ଏଇଟା ମୁଭ୍ କରାଉଛି, ତା ପଛପଟଟା ବ୍ୟାକଗ୍ରାଉଣ୍ଡଟା ବର୍ତ୍ତମାନ ସେଇ କଳା ହେଇକିରି ଅଛି। ତ କଣ୍ଟ୍ରୋଲ ଜେଡ୍ ମାରିକିରି ମୁଁ ଆକୁ ତାରି ଜାଗାରେ ରଖିଦେଉଛି। ତ ମୁଁ ବର୍ତ୍ତମାନ କ'ଣ କରୁଛି, ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଏବଂ ଏଇ ଜିନିଷଟାକୁ ଆପଣ ଫଲୋ କରନ୍ତୁ। ମୁଁ ଏଇଟାକୁ ପ୍ରଥମେ ସିଲେକ୍ଟ କରୁଛି, ଠିକ୍ ଅଛି। ଏଇଟାକୁ ପ୍ରଥମେ ସିଲେକ୍ଟ କରିକିରି କିବୋର୍ଡ଼ରେ ସିଫ୍ଟ ବଟନ୍ ଧରୁଛି। ସିଫ୍ଟ ବଟନ୍ ଧରିକିରି ଏଇ କଳାଟାକୁ ସିଲେକ୍ଟ କରୁଛି। କେଉଁଟା? ମୋ ମାଉସ୍ର ମୁଭମେଣ୍ଟଟା ଆପଣ ଦେଖନ୍ତୁ। ଏଇ ଯେଉଁ କଳା ବର୍ଡ଼ରଟାକୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ବର୍ତ୍ତମାନ ଦୁଇଟା ଯାକ ସିଲେକ୍ଟ ହେଇଗଲା। ତାପରେ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି, ଠିକ୍ ଅଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ଏଇ ଜାଗାରେ, ଏଇଟା ହେଉଛି ଟ୍ରିମ୍। ଏଇ ଜାଗାରେ କ୍ଲିକ୍ କରିବା ପରେ ଏଥିରେ ମାନେ ନର୍ମାଲି ଆମକୁ କିଛି ପରିବର୍ତ୍ତନ ହେଲା ଭଳିଆ ଦେଖାଯାଉନି, କିନ୍ତୁ ତା ଭିତରେ ପରିବର୍ତ୍ତନ ହେଇଛି। କ'ଣ ପରିବର୍ତ୍ତନ ହେଇଛି ନା, ଦେଖନ୍ତୁ, ମୁଁ ବାହାରେ କ୍ଲିକ୍ କରିଦେଉଛି। ବାହାରେ କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କରୁଛି, ତାପରେ ଏଇଟାକୁ ଡିଲିଟ୍ କରିଦେଉଛି। ସରି, ଏଇଟା ନୁହେଁ, ଏଇଠି କ୍ଲିକ୍ କରୁଛି, ଏଇଟା ଡିଲିଟ୍ କରିଦେଉଛି। ଡିଲିଟ୍ କରିବା ପରେ ଦେଖନ୍ତୁ, ତା ପଛପଟଟା କଟିଯାଇଛି, ବୁଝିପାରିଲେ ତ? ଦେଖନ୍ତୁ, ଏଇ ଜିନିଷଟାକୁ ମୁଁ ଆଉ ଥରେ କରିକି ଦେଖେଇବି। ଏଇ ଜିନିଷଟାକୁ ମୁଁ ବର୍ତ୍ତମାନ ଉଠାଉଛି ଏଠୁ, ହେଲା। ଏଇ ଜିନିଷଟା କଟି ନାହିଁ। ତ କଣ୍ଟ୍ରୋଲ ଜେଡ୍ ମାରିକି ଏଇଟା ତା ଯଥାସ୍ଥାନରେ ରଖିଲି। ତାପରେ କିବୋର୍ଡ଼ରେ ସିଫ୍ଟ ଧରିକିରି ୟାକୁ ସିଲେକ୍ଟ କଲି, ମାନେ ଏଇ ଯେଉଁ କଳା ଜିନିଷଟାକୁ ସିଲେକ୍ଟ କଲି। ତ ବର୍ତ୍ତମାନ ଦୁଇଟା ସିଲେକ୍ଟ ହେଇଗଲା। ତାପରେ ଏଇ ଟ୍ରିମ୍ରେ କ୍ଲିକ୍ କରୁଛି। ଟ୍ରିମ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ମୁଁ ବାହାରେ କ୍ଲିକ୍ କରୁଛି। ବାହାରେ କ୍ଲିକ୍ କରିକି ଏଇଟାକୁ ସିଲେକ୍ଟ କରୁଛି, ତାପରେ ଡିଲିଟ୍ ବଟନ୍ ମାରିଦେଉଛି। ତା ପଛପଟେ ଯେଉଁଟା ଥିଲା କଟିଯାଇଛି, ଜାଣିପାରିଲେ ତ? ଆଚ୍ଛା, ତାପରେ ଏଇଟାକୁ ସିଲେକ୍ଟ କରୁଛି, ତାପରେ ସିଫ୍ଟ ଧରିକିରି ଏଇଟାକୁ ସିଲେକ୍ଟ କରୁଛି, ତାପରେ ଏଇଠି କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରୁଛି, ଡିଲିଟ୍ ମାରିଦେଉଛି, ଏଇଟା ଡିଲିଟ୍ ହେଇଗଲା। ତାପରେ ଏଇଠି କ୍ଲିକ୍ କରୁଛି। ଦେଖନ୍ତୁ, ମୁଁ ଏଇଟାକୁ ଯଦି ଡିଲିଟ୍ ମାରିଦେଉଛି, ତ ଟୋଟାଲି ଏଇଟା ମାନେ ଥିବ ଆପଣଙ୍କର କ'ଣ କଳା ରହିଲା। କଣ୍ଟ୍ରୋଲ ଜେଡ୍ ମାରିକିରି ଅଣ୍ଡୁ କଲି। ତାପରେ ଏକୁ ସିଲେକ୍ଟ କରିକିରି ପୁଣି ସିଫ୍ଟ ଧରିକିରି ଏଇଟାକୁ ସିଲେକ୍ଟ କଲି। ତାପରେ କି ଏଇଠି କ୍ଲିକ୍ କରିଦେଉଛି। ତାପରେ ବାହାରେ କ୍ଲିକ୍ କରିକିରି ପୁଣି ଏଇ ଜାଗାରେ ସିଲେକ୍ଟ କରିକିରି କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଉଛି। ଦେଖନ୍ତୁ, ଜାଣିପାରିଲେ ତ? ଆଚ୍ଛା, ଏଇଟା ଆପଣଙ୍କର ମାନେ ଟୋଟାଲି ହେଇଗଲା। କିନ୍ତୁ ବର୍ତ୍ତମାନ ଆମେ ୟା ଭିତରେ ଆହୁରି ମାନେ ପ୍ରୋବ୍ଲେମ୍ ସଲ୍ଭ ହେଇନି, ଆହୁରି ବହୁତ କାମ ଅଛି। ଦେଖନ୍ତୁ, ଏଇ ଜିନିଷଟା ବର୍ତ୍ତମାନ ଅଲଗା ହେଇକିରି ଅଛି, ତ ଏଇ ଜିନିଷଟା ବି ଅଲଗା ହେଇକିରି ସବୁ ଅଛି। ତ ୟାକୁ ଆମକୁ ଗୋଟିଏ କରିବା ପାଇଁ ପଡ଼ିବ। କଣ୍ଟ୍ରୋଲ ଜେଡ୍, କଣ୍ଟ୍ରୋଲ ଜେଡ୍ ମାରିକିରି ଯଥାସ୍ଥାନକୁ ମୁଁ ଆସିଲି। ତାପରେ ୟାକୁ ମୁଁ ସବୁ ଯାକ ସିଲେକ୍ଟ କରିଦେଉଛି। ସବୁ ଯାକ ସିଲେକ୍ଟ କରିବା ପରେ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି। ଏଇଟା ହେଉଛି ୱେଲ୍ଡ, ଏଇଟା ମର୍ଜ କରିଦେବ, ଠିକ୍ ଅଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା ମର୍ଜ ହେଇଗଲା। ତ ମର୍ଜ ନ କଲେ ଗୋଟେ ପ୍ରୋବ୍ଲେମ୍ କ'ଣ ହେବ ନା, ଦେଖନ୍ତୁ, ମୁଁ କଣ୍ଟ୍ରୋଲ ଜେଡ୍ ମାରିକିରି ଏଇଟା ଅଣ୍ଡୁ କଲି। ମର୍ଜ ନ କଲେ, ମନେ କରନ୍ତୁ ଆମେ ସବୁ ଯାକ ଗୋଟିଏ କଲର୍ କରିବା। ତ ମୁଁ ଆକୁ ଯେତେବେଳେ ସିଲେକ୍ଟ କରୁଛି, ମନେ କରନ୍ତୁ ଆମେ ଏଇ ଧଳା କଲର୍ଟା କରିବା, ତ ଏଇଟା ତା ସହିତ ସିଲେକ୍ଟ ହେଲାନି, ବୁଝିପାରିଲେ ତ? ଏଇଟା ତା ସହିତ ସିଲେକ୍ଟ ହେଲାନି, କିନ୍ତୁ ଆମକୁ ଏସବୁ ଜିନିଷକୁ ମର୍ଜ କରିବା ପାଇଁ ପଡ଼ିବ। ତେଣୁ କଣ୍ଟ୍ରୋଲ ଜେଡ୍ ମାରିକିରି ଅଣ୍ଡୁ କରୁଛି, ସବୁ ଯାକ ସିଲେକ୍ଟ କରୁଛି। ସବୁ ଯାକ ସିଲେକ୍ଟ କରିକିରି ଏଇଠି କ୍ଲିକ୍ କରିଦେଉଛି। ଏଇଟା ହେଲା ଆପଣଙ୍କର ମର୍ଜ ହେଇଗଲା। ତ ଆମେ ଯେବେ ଏଇଟାକୁ ସିଲେକ୍ଟ ମାନେ କଲର୍ ଚେଞ୍ଜ କରିବା, ଏବେ ଆମେ କଲର୍ ଚେଞ୍ଜ କରିପାରିବା, ବୁଝିପାରିଲେ ତ? ତ ଏଇଟା ହେଲା ଡିଫରେଣ୍ଟ। ଏଇ ଜିନିଷ ଗୁଡ଼ାକ ଯଦି ଆପଣ ନ ଶିଖିବେ, ନ ଜାଣିବେ, ତାହେଲେ କୋରେଲରେ ଆପଣ ବିଲକୁଲ କାମ କରିବେ ନାହିଁ, କାମ କରିପାରିବେ ନାହିଁ, ଠିକ୍ ଅଛି। ତାପରେ ଆଉ ଗୋଟେ କାମ ଆସିଲା ଯେ ବିଜୁ ଜନତା ଦଳ ଯେଉଁ ଲେଖା ହେଇଛି, ଏଇଟାକୁ ଆମେ ଉଡ଼େଇଦେବା। ଏଇଟାକୁ ଉଡ଼େଇ ଦେଇକିରି ଆମେ ଆକୁ ମାନୁଆଲି ଲେଖିକିରି, ଲେଖିଲା ପରେ ତାକୁ କର୍ଭ କରିଦେବା। ଦେଖନ୍ତୁ, ମୁଁ ଏଠି ଏକ୍ଜାମ୍ପଲ୍ ପାଇଁ ଡିଲିଟ୍ କରିଦେଉଛି। ଏଇଟାକୁ ମନେ କରନ୍ତୁ ଆମେ ଧଳା କରିବା, ସିଲେକ୍ଟ କରୁଛି, ଏଠି ଧଳାରେ କ୍ଲିକ୍ କରିଦେଉଛି, କିମ୍ବା ହଳଦିଆ ବି କରିପାରିବା, ଯେକୌଣସି ଆମେ କଲର୍ ଦେଇପାରିବା। ଆଚ୍ଛା, ଏଇଠି ଟେକ୍ସଟରେ କ୍ଲିକ୍ କରୁଛି। ଟେକ୍ସଟରେ କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କରୁଛି। ଏଠି କିଛି ଗୋଟେ ଲେଖିଦେଇକିରି କଣ୍ଟ୍ରୋଲ ଏ ମାରିଦେଉଛି। ତାପରେ ଏଇଠି ଫଣ୍ଟ ସିଲେକ୍ଟ କରୁଛି। ଏ ଯେଉଁ ଫଣ୍ଟଟା ନାଁ ଦିଆହେଇଛି, ସେଇ ଯେଉଁ ଫଣ୍ଟଟା ଥିଲା, ସେ ଫଣ୍ଟର ନାଁ ହେଉଛି ଆପଣଙ୍କର ଆକୃତି ଓରି ପ୍ରଜ୍ୱଳା ବୋଲିକିରି ଗୋଟେ ଫଣ୍ଟ ଅଛି। ଆପଣ ଯଦି ଆକୃତି ସଫ୍ଟୱେୟାର ୟୁଜ୍ କରୁଛନ୍ତି, ତାହେଲେ ସେ ଆକୃତି ଓରି ପ୍ରଜ୍ୱଳା ସେ ଫଣ୍ଟର ନାଁ। ତେଣୁ ମୁଁ ଏଠି ଲେଖିଦେଉଛି AKRUTIORI PRAJVALA। ଦେଖନ୍ତୁ, ପଳେଇ ଆସିଲା। କ୍ଲିକ୍ କଲି, ତାପରେ କିବୋର୍ଡ଼ରେ ଏଣ୍ଟର ମାରିଦେଲି, ଏଇ ଫଣ୍ଟଟା ପଳେଇ ଆସିଲା।
ତାପରେ ଏଠି ମୋତେ ଟାଇପ୍ କରିବା ପାଇଁ ପଡ଼ିବ ବିଜୁ ଜନତା ଦଳ। ଅଲ୍ ସିଲେକ୍ଟ କଲି, ଆକୃତିକୁ ଅନ୍ କଲି, ତାପରେ ଲେଖିଲି BI। Okay, ଯଦି ଲେଖି ହେଉନି, ଆମେ ନର୍ମାଲ ଅକ୍ଷର ଗୋଟେ ଲେଖିଦେବା। କେଉଁଟା ଆମର ଟାଇପ୍ କରିଦେବା, ବିଜୁ ଜନତା ଦଳ ଲେଖିଦେବା। ଆକୃତି ଓରି ସାରଳା 99 କିମ୍ବା ଆକୃତି ଓରି ସାରଳା 06 ଫଣ୍ଟରେ ଲେଖିଦେବା। ଲେଖିଲା ପରେ ଆମେ ଏଇଠି କ୍ଲିକ୍ କରିବା, ମାନେ ଏଥିରେ ଯେଉଁଟା ରହୁଛି ଆମର ପିକ୍ ଟୁଲ୍, ପିକ୍ ଟୁଲ୍ରେ କ୍ଲିକ୍ କରିକିରି ଆମେ ଏଇଟାକୁ ସିଲେକ୍ଟ କରିବା। ଏଇଟା କେଉଁଟା? ଆକୃତି ଓରି ପ୍ରଜ୍ୱଳ 99। ତ ଏଇ ଜିନିଷଟା ଆପଣଙ୍କର ସେଇ ଫଣ୍ଟଟା, ଏକ୍ଜାକ୍ଟଲି ସେଇ ଫଣ୍ଟଟା ଦେଖନ୍ତୁ, ଏଇଟା ଆସିଗଲା। ତ ୟାକୁ ଆମେ କ'ଣ କରିବା ନା, ଏଇ ଜିନିଷଟାକୁ ଯଦି ଆମେ ଅନ୍ୟ କାହାକୁ ଦେବା, ତ ତାଙ୍କର ଏଇ ଫଣ୍ଟଟା ଥିଲେ ହିଁ ଶୋ କରିବ, ନହେଲେ ଶୋ କରିବ ନାହିଁ। କିନ୍ତୁ ଆମେ ଯଦି ଏଇଟାକୁ କର୍ଭ କରିଦେବା, ତାହେଲେ କର୍ଭ କରିବା ପରେ ଏଇଟା ସମସ୍ତଙ୍କୁ ଶୋ କରିବ। କଣ୍ଟ୍ରୋଲ କ୍ୟୁ ମାରିକିରି ଏଟାକୁ କର୍ଭ କରିଦେଉଛି। ଦେଖନ୍ତୁ, କଣ୍ଟ୍ରୋଲ ସିଲେକ୍ଟ ଅଛି, ସିଲେକ୍ଟ ହେଇଗଲା ପରେ କଣ୍ଟ୍ରୋଲ କ୍ୟୁ ମାରିକିରି ମୁଁ ଏଠି କର୍ଭ କରିଦେଲି। ତ କର୍ଭ କରିବା ପରେ ଏ ଜିନିଷଟା ଗୋଟେ ୱାନ୍ ଟାଇପ୍ ଅଫ୍ ଇମେଜ୍ ହେଇଗଲା। ଏଥିରେ ଆପଣ ଆଉ କୌଣସି ପ୍ରକାର ଲେଖା ଲେଖି ବା ଚେଞ୍ଜ କରିପାରିବେ ନାହିଁ। ତାପରେ ଏଇଠି ସିଲେକ୍ଟ କରିକି ଏଟାକୁ ମୁଁ କରିଦେଲି, ଧଳା କରିଦେଲି ଏଟାକୁ। ତାପରେ ଆମେ ଛୋଟ କରିଦେବା। ଛୋଟ କରିବା ପରେ ତାର ଜାଗାରେ ପୋଜିସନ୍ ଦେଖିକି ସେଇ ଜାଗାରେ ଆମେ ରଖିଦେବା। ଠିକ୍ ଅଛି। ତ ଏଇ ଜିନିଷଟା ଯଦି ଆପଣ ନ ଜାଣିବେ, ତାହେଲେ ଆମେ ଭେକ୍ଟର ଇମେଜ୍ କ'ଣ, PNG file କ'ଣ, ଏସବୁ PNG ଫାଇଲ୍ଟା ଆମର ଦରକାର ହୁଏ ଫଟୋସପ୍ରେ ଏବଂ କୋରେଲ୍ ଫାଇଲ୍ରେ ଯେଉଁଟା ଦରକାର ହୁଏ ଇମେଜ୍ଟା, ସେଇଟା ହେଉଛି ଆପଣଙ୍କର ଭେକ୍ଟର ଇମେଜ୍। ତ ଏଇଟା ଦେଖନ୍ତୁ, ମୁଁ ସିନା ବର୍ତ୍ତମାନ 4 ଇଞ୍ଚରେ 4 ଇଞ୍ଚ ଏ ଜିନିଷଟାକୁ କଲି, କିନ୍ତୁ ଏଇଟାକୁ ଯଦି ଆମେ 40 ଫୁଟରେ 40 ଫୁଟ ବି ଯଦି କରିବା, 40 ଫୁଟ ମାନେ ବହୁତ ବିରାଟ ବଡ଼ ଇମେଜ୍ ବି ଯଦି କରିବା, ତାହେଲେ ବି ସେ କିଛି ହେବନି, ମାନେ ଫାଟିବନି। ଦେଖନ୍ତୁ, ମୁଁ ଏଇଟା ଯେତେ ବଡ଼ କରୁଛି, ବୁଝିପାରିଲେ ତ? ଏଇଟା ହେଉଛି ମାନେ ଡିଫରେଣ୍ଟ ଆଉ ଫଟୋସପ୍ରେ ଆଉ କୋରେଲରେ କାମ କରିବାର। ମୁଁ ଆକୁ ଯେତେ ବଡ଼ ବି କରିବି, ଏଇଟା କିଛି ମାନେ ଫାଟିବନି, ସେ ସେମିତି ତା ପୋଜିସନରେ ସେ ରହିକିରି ଆପଣ ଯେତେ ବଡ଼ ଡିଜାଇନ୍ ଏଇଟା କରିପାରିବେ। ତ ଏଇ ଜିନିଷଟା ଆପଣ ଜାଣନ୍ତୁ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଫଟୋସପ୍ରେ ମୁଁ ଯେଉଁ ଡିଜାଇନ୍ ଗୁଡ଼ା କରିଥିଲି, ଏକ୍ଜାକ୍ଟଲି ସେଇ ଡିଜାଇନଟା ଆମେ କୋରେଲରେ କେମିତି କ'ଣ କରିବା, ସେ ବିଷୟରେ ଜାଣିବା।